ପାଣି ପିଇଦେ, ପାଣି ପିଇଦେ, ପାଣି ପିଇଦେ। ହେଲା, ଖରାଟା ଏଇଠି ପଡୁଛି ମୋର, ହେଲା। ଏଇ ପାର୍ଟରେ କନଷ୍ଟାଣ୍ଟଲି ମୋର ହୃଦୟକୁ ପଡୁଛି। ମୋର ହୃଦୟ ଏବେ ପୋଡ଼ିଲାଣି। ଏ ସାଇଡ଼୍ରେ ସବୁ ଟୋଲଗେଟ୍ ଗୋଟେ ଅଲଗା ଡିଜାଇନରେ ପୁରା ହେଇଛି, ଦେଖନ୍ତୁ। ଆକ୍ଚୁଆଲି ଆଜି ଗୋଟେ ପୁରା ଅନପ୍ଲାନ୍ଡ ଜର୍ଣ୍ଣି ହେଉଛି ବ୍ରହ୍ମପୁର ଆଡ଼କୁ। ଛଡ଼େଇ ଦେ ସବୁ ଲାଗି। କ'ଣ ଖାଉଛେ କେତେ? କ'ଣ ଖାଉଛେ? ପଖାଳ ଖାଉଛେ। ହଁ।
ମୁଁ ଖାଲି ଗୋଟେ ଶାଢ଼ୀ ନେଇକି ଆସିଲି ଆଉ ଦୁଇଟା Y and Z axis. Then ଏଲ୍ଟାକୁ ଆମେ କ'ଣ ଏତେ ବଡ଼ ଲେଖିବା ଅପେକ୍ଷା, ହଁ, ଡିଷ୍ଟାନ୍ସ କ୍ୟାପ୍ ଦେଇକି ତ ମ୍ୟାଗ୍ନିଚ୍ୟୁଡ଼ ପାରାଲାଲ ପଡ଼ିଲେ, କୋପ୍ଲାନାର ଜିରୋ ୟୁନିଟ୍ ଭେକ୍ଟର ଏତିକି।
ଭଲ ନା ଅଛି ଏପଟ?
ଟିକେ ଥିଲା।
ତମେ ଆସିକି ପହଞ୍ଚିଲୁ ମଙ୍ଗୁଳି ଟୋଲଗେଟ୍। 11:40ରେ ଘରୁ ଆମେ ବାହାରିଥିଲୁ ଏକ୍ଜାକ୍ଟଲି। ଏବେ ହେଇଛି ଟାଇମ୍ 12:59, ଗୋଟେ ହେଇଗଲା। ଆମେ ଡିଷ୍ଟାନ୍ସ କଭର କରୁଛୁ 84 କିଲୋମିଟର। ଆକ୍ଚୁଆଲି ଆଜି ଗୋଟେ ପୁରା ଅନପ୍ଲାନ୍ଡ ଜର୍ଣ୍ଣି ହେଉଛି ବ୍ରହ୍ମପୁର ଆଡ଼କୁ। ଗଞ୍ଜାମ ଯାଉଛୁ, ଯଦି ହବ ଆଖପାଖ ଗୋଟେ ଦୁଇଟା ଆଉ ଗୋଟେ ଡିଷ୍ଟ୍ରିକ୍ଟ ବୁଲିକି ଆସିବୁ, ଫାଇନାଲ୍ କରୁଛୁ। ତ ଯାହା ଯାହା ଜିନିଷ ଦରକାର, କିଛି ମୁଁ ଜାଣିନି, ସବୁ ଜିନିଷ ନେଇ ଆସିଛି, ହେଲା। ଆଉ ଟିକେ ଡିକାଥଲନ୍ ଯିବୁ, ଆଉ ଗୋଟେ ଦୁଇଟା ଜିନିଷ ଉଠେଇକି ନେବୁ। ତ ଏଠି ମଙ୍ଗୁଳି ଛକରେ ଗୋଟେ ହୋଟେଲ ଅଛି, ଅ ଆ କରିକି ଢାବା। ତ ଆଜି ତ ସୋମବାର, ଆଜି ଭେଜ୍ ଖିଆ ହେବ, ସେଇଠି ଖାଇଦେଇକି ପଳେଇବୁ। ଆହୁରି ତ ବହୁତ ବାଟ ଅଛି ଜର୍ଣ୍ଣି। ଇତୁ ପଢ଼ୁଥିଲା, 11:45 50ରୁ ବୋଧେ ସେ ଅନଲାଇନ୍ ଷ୍ଟଡି କରୁଛି, ଆଉ ଜଣେ ମ୍ୟାଡ଼ାମଙ୍କ ସହିତ ଫୋନ୍ରେ ସେମାନେ ପଢ଼ୁଛନ୍ତି। ଆଜି ଖରା ମାନେ ପ୍ରବଳ ଖରା ହେଉଛି, ଜବରଦସ୍ତ ଖରା। ଏସି ଏବେ ବହୁତ ମାନେ ଲୋ ଟେମ୍ପରେଚର ଅଛି, ତଥାପି ଝାଳ ବାହାରି ଯାଉଛି। ଯୋଉ କୁକୁର ଗୋଟେ ଆସିଛି, ଇତୁ ନେଇକି ଆସିଥିଲା ଗୋଟେ, ଏଟା ଏତେ ଭଲ ଗ୍ଲୁ ନାହିଁ, ଅଠା ନାହିଁ ଏଥିରେ, ସେ ବୁଲୁଛି ଚାରିଆଡ଼େ।
ସେଇଥିପାଇଁ ସିଆଡ଼ୁ ଗଲାଣି।
ହଁ, ସେ ଥିଲା ଗୋଟେ ଡିରେକ୍ସନରେ, ପୁଣି ବୁଲି ଆସିଲାଣି।
ରୁକ ରୁକ।
ସିନ୍ ହେଇଗଲା, କ୍ରସିଂ ହିଁ ନାହିଁ ସେପଟକୁ। ଆମେ ଯାଇଥିଲୁ ଥରେ, ମନେ ପଡୁଛି, ମନେ ନାହିଁ ଟୋଟାଲି ଏପଟେ କ୍ରସିଂ ନାହିଁ ବୋଲି। ଏବେ ଆସିଲା ମହାନଦୀ। ଡେଇଁ ପାରୁନୁ ଇତୁ। ତାର ଯୋଉ ଇୟରଫୋନ୍, ବ୍ଲୁଟୁଥ୍ ଇୟରଫୋନ୍ର ଯୋଉଟା କଭର ଥାଏ ଚାର୍ଜ, ସେଇଟା ପାଉନି, ମୋତେ ଅନଉଛି। ତୁ ହଜିବ, ମୋତେ କାହିଁ ଅନଉଛୁ?
ଏଇଠି ଲାଗି।
କୋଉଠି ଲେଖିଛି, କୋଉଠି ଲାଗି ତୁ ଜାଣିଛୁ ନା?
ଛୋଟ ଝିଅଟା, ଛୋଟ ଝିଅଟା ମା ପରେ ଶୋଇଛି, ମା ଜଗିଛି।
ଇତୁ ଭୋକ ଲାଗିଲାଣି। ଇତୁ କହୁଛି ବାନ୍ତି ଲାଗୁଛି, ରୋଲ୍ କରୁଛି ଏଠି ବସିକି।
ଆରେ ନା, ଭୋକ କଲାଣି।
ଭୋକ ଆକ୍ଚୁଆଲି ଜୋର ଲାଗିଲାଣି, ମୋତେ ବି ଲାଗିଲାଣି ଭୋକ ଟିକେ।
ସକାଳ
ଆମେ ଆସିକି ନଖରା ପହଞ୍ଚିଗଲୁ। ନଖରାରେ ଆସୁଛୁ ଡିକାଥଲନ୍, ଗୋଟେ ଦୁଇଟା ଜିନିଷ ନେବାର ଅଛି। ଏଠି ଅଛି ଓଲି, ଓକେ, FIH Odisha. ବଢ଼ିଆ ହେଇଛି। ଟି ସାର୍ଟ ଗୋଟେ ମିଳିଗଲା ଯେମିତି ଖୋଜୁଥିଲି, କ୍ୟାପ୍ଟା ମିଳୁନି, ଦେଖାଯାଉ। ଆଉ ସବୁ ଆମେ ଯେଉଁ ବଞ୍ଚି ପକାନ୍ତି ସେଗୁଡ଼ା ହିଁ। 3200 ଅଛି ପ୍ରାଇସ୍। ହକି ଷ୍ଟିକ୍ ଅଛି, ଏଗୁଡ଼ା ସବୁ ବଲ୍, ବହୁତ ୱେଟ୍ ବାଲା ଅଛି ବଲ୍, ହେଭି ୱେଟ୍ ଅଛି। ସ୍କେଟ୍ ବୋର୍ଡ଼, ସେଠି ସାଇକେଲ ଅଛି। 19,000, 40,000 ସାଇକେଲ ହେଲା ଏଇଟା, ଆଉ କିଛି କହିବନି। 40,000, 26,000, ଓକେ। ଉପରଟା ଅଛି 60,000। ହେଁ।
କ'ଣଟା? ଏଇ ଉପରଟା 60,000 ସାଇକେଲ।
ହଁ, ନିଅ।
ଖରାଟା ମାନେ ପୁରା ଅଲଗା ଲେଭେଲରେ ଖରା ହେଉଛି ଭାଇ। ସ୍ଲିପିଂ ବ୍ୟାଗ୍ ଗୋଟେ ଥିଲା, ଏଇଟା ଗୋଟେ ଛୋଟିଆ ସ୍ଲିପିଂ ବ୍ୟାଗ୍ଟା, ଆଉ ଗୋଟେ ନେଇ ଆସିଲୁ। ଆଉ ଗୋଟେ ଦୁଇଟା ଟି ସାର୍ଟ ଅଛି। ଏଇଟା କୋଉ କାହିଁକି ଡାକିଲାଣି ଡୋରଟା?
ତେଲ ଦିଅ।
ଏଟା ଗୋଡାଉନ୍ ହେଇଗଲା ପୁରା। ଆଉ ଟି ସାର୍ଟ ଗୋଟେ ଡିସକାଉଣ୍ଟ ଥିଲା, ଆଉ ଗୋଟେ ନେଇ ଆସିଲୁ। ଏଇଭଳିଆ ଟି ସାର୍ଟ ଗୋଟେ କିଛି ଦିନ ପୂର୍ବରୁ ବିନୟ ଆସିକି ନେଇଥିଲା, ତା ଟିକେ କଲର୍ ଅଲଗା ଅଛି। ଆଉ ଆମେ ଖାଇବୁ ଖାଇବୁ କହିକି ଭୁବନେଶ୍ୱର କ୍ରସ୍ କରି ଆସିଲୁଣି, ଡିଷ୍ଟାନ୍ସ ହେଲାଣି 141। କିନ୍ତୁ ତା ଗୋଡ଼ ତଳେ କଦଳୀ ଆପେଲ ଗୋଟେ ଜରି ରଖିଛି, ତାର ମନେ ପଡ଼ୁନି।
ଶୁଣି ପଳେଇଲା।
ଖାଇଯା, ଜଲ୍ଦି ଖାଇଯା। ଏ ଦହିବରାଟେ ମିଳିଗଲା। ଆଉ ହୋଟେଲରେ ଖାଇବା ପାଇଁ ଟାଇମ୍ ନାହିଁ ତ ବହୁତ। ଆକ୍ଚୁଆଲି ଏ ଯେଉଁ ଫ୍ଲାଏଓଭର ସବୁ ହେଇଯାଇଛି ଭୁବନେଶ୍ୱର, ମାନେ ରସୁଲଗଡ଼ ପୂର୍ବରୁ ପଳାଶୁଣି ପାଖରୁ, ସେଠି ଯେଉଁ ଫ୍ଲାଏଓଭର ହେଇଛି, ଭୁବନେଶ୍ୱର ପୁରା ଉପରେ ଉପରେ ଆପଣ ପଳେଇବେ। ଆଉ କେତେ ଦହିବରା ସାଇଡ଼୍ରେ ସବୁ ଦେଖାଯାଏ, ଆଉ ସାଇଡ଼୍ରେ ଦୋକାନ ନାହିଁ। ମିଳିଲା 3:20, ଆଉ ଗୋଟେ GPS ଦେଖାଉଛି, ଆଉ ଗୋଟେ ଲାଗିବ 3 ଘଣ୍ଟା, 3.5 ଘଣ୍ଟା। ସନ୍ଧ୍ୟା ପୂର୍ବରୁ ପହଞ୍ଚିବାର ଅଛି।
କ'ଣ ସାଇନ୍ ଥିଟା ହେଉଛି, ସାଇନ୍ 90 ହେଲା 1, ସେଥିପାଇଁ ଓପନ୍ କରିଦେଲା। ଏ କ୍ରସ୍ ବିର ମ୍ୟାଗ୍ନିଚ୍ୟୁଡ୍।
ପୁରା ଅଲଗା ଡିଜାଇନ ରହିଛି ପୁରା।
ଏଇଟା ହେଲା। ସେଥିରେ ଆମେ କ'ଣ କରିଥିଲୁ ୟୁନିଟ୍ ଭେକ୍ଟର ଫର୍ମୁଲା?
ଚାଲ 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 ଚାଲ। ଏଟା ଓପନ୍ ହଉନି। ଏଟା କ'ଣ ସିଷ୍ଟମ, ନୂଆ ସିଷ୍ଟମ ଗୋଟେ ବନା ହେଇଛି।
ନା, ସିଏ ନା ଟୋଲ୍ ଗେଟ୍ରେ କଥା ହେଉଛି। ତାପରେ ହଁ, ସେଟା ରହିଲା। ନେକ୍ସଟ ଆସିଲା ଆମେ କାଢ଼ିବୁ କେମିତି ଏବେ ଏ କ୍ରସ୍ ବି?
ଖୋଲୁ ହିଁ ନାହିଁ।
ତ I cap, J cap, K cap, ହଁ, ଡିଟରମିନାଣ୍ଟ ଜିରୋ, ଯାହା ଦେଇଥିବ ସବୁର ଡିଟରମିନାଣ୍ଟ ଜିରୋ।
ଏପଟ ରାସ୍ତାଟା କମ୍ପ୍ଲିଟଲି ଏବେ ନୂଆ ବନା ହେଇଛି, ପୁରା ଚିକ୍ ଚିକ୍।
ତାପରେ ଥାର୍ଡ଼ 19ଟା ବି ସେଇଆ।
ପଢ଼ା ସରିଗଲା?
2 ଘଣ୍ଟା ପଢ଼ିଲୁ ଆଉ କ'ଣ? ଗାଡ଼ିରେ କିଏ 2 ଘଣ୍ଟା ପଢ଼ୁଥିବ
ହଁ, ସେଟା ଠିକ କଥା।
କ'ଣ?
ଏବେ ଟାଇମ୍ ହେଲାଣି 4:16। କଥା ହେଲା, ଖରାଟା ଏଇଠି ପଡ଼ୁଛି ମୋର, ହେଲା ଏଇ ପାର୍ଟରେ କନଷ୍ଟାଣ୍ଟଲି ମୋର ହୃଦୟକୁ ପଡ଼ୁଛି।
ହୃଦୟରେ ୟୁଭି ରେଡ଼ିଏସନ୍,
ମୋର ହୃଦୟ ଏବେ ପୋଡ଼ିଲାଣି। କଥା ହେଲା, ସେଠି ଘଣ୍ଟେ ଘଣ୍ଟା ହେଲାଣି କନଷ୍ଟାଣ୍ଟଲି ଖରା ଏଇଠି ପଡ଼ୁଛି। ମୁଁ କିଛି କହିପାରୁନଥିଲି, ପଢ଼ୁଥିଲା ବୋଲି ତୁ।
ରେଡ଼ିଏସନ୍, UV radiation.
ଗାଡ଼ି କିନ୍ତୁ 90 100ରେ ମୁଁ ଚଲେଇଛି। ଯେଉଁଠି ଟିକେ ଆସୁଛି, ସେ ଯେଉଁ କ୍ୟାମେରା ଲାଗିଛି ସେଠି ଟିକେ ସ୍ଲୋ କରୁଛି। ଗୋଟେ ଜାଗାରେ ମୋତେ କାହିଁ ଭାରି ଡାଉଟ୍ ହେଉଛି, ସେଠି ପୁରା ଫାଇନ୍ କଟିଗଲା କି, ମୋତେ ଧ୍ୟାନ ରହିଲାନି ଏତେ। ବହୁତ ସାରା ଗାଡ଼ି ଓଭରଟେକ୍ କରି କରି ଚାଲିଥିଲେ। ଗୋଟେ BM ସରି ଅଡ଼ିଟେ ଗଲା।
Audi.
ତ ସିଏ ଯେଉଁ ଓଭରଟେକ୍ କରିଗଲା, ସମସ୍ତେ ଟିକେ ଏପଟ ସେପଟ ହେଇଗଲେ। ସେ ବହୁତ ସ୍ପିଡ଼ ଓଭରଟେକ୍ କରି ପଳେଇଲା। ଆଉ ସେ ଚକରେ ମୋର ବି ଧ୍ୟାନ ରହିଲାନି ସେଇଠି ବୋଧେ ଗାଡ଼ି।
ତମେ ଭାବିଲ ତମର ଅଡି।
ନା ନା, ମୋ ଅଡ଼ି ନୁହଁ, ମୋ ଗାଡ଼ି ବି ସେଠି ପାଖାପାଖି 90 ଥିଲା। ମୁଁ ତଥାପି ସ୍ଲୋ କଲି। କେତେ କ'ଣ ହେଲା କିଏ ଜାଣିଛି।
Joke of the day.
Joke of the day. ଏବେ ବି ଗାଡ଼ି 100 100ରେ ଚାଲିଛି।
ଇଏ ଭାଙ୍ଗି ଭାଙ୍ଗିଲା।
ଆମ କୁକୁର ଆସ୍ତେ ଆସ୍ତେ ଶୋଇଲାଣି।
ଆରେ, କୁକୁରକୁ କଣ ସନଷ୍ଟ୍ରୋକ ହେଇଗଲା କି?
ଏବେ ମୁଁ ଗୋରା ଦେଖାଯାଉଥିବି।
ଲଙ୍କାରେ ହରି ଶବ୍ଦ।
ଲଙ୍କାର ହରି ଶବ୍ଦ ମାନେ କ'ଣ? ଚାହା ପିଇଦବା, ନିଦ ଲାଗିଲାଣି। ଏ କେତେ ସ୍ପିଡ ଯାଉଛି? ମଉସା ଦେଇଛନ୍ତି ତ ମୁଢ଼ି।
ମୁଁ ଖାଇକି ମରିବି ନା କଣ? ଆଉ କିଛି କରିବିନି।
ମୁଢ଼ି, ଏ ମୁଢ଼ିଟା ଖା, 30 ଟଙ୍କା ଦେ। ତା ଗୋଟେ ମୁଢ଼ି ଦେଇଛନ୍ତି ହଳଦୀରାମର, କହିଲେ ଝିଅକୁ ଦବ, ଝିଅ ଖାଇବ। ଖାଇନି ଦେଖ, ଖାଲି କାର୍ଡ଼।
ଏଇଟା ମୁଁ ଖାଇପାରିବିନି, ତମେ ଖାଇବ ତାହେଲେ।
କାର୍ଡ଼ ଦେଖ କେମିତି ଅଛି ମୁଢ଼ିଟେ ତ, ଆଉ କ'ଣ? ହଁ, 5 ଟଙ୍କାର ମୁଢ଼ି, ସେ ଏତିକି ଖଣ୍ଡ ଥିବ, ଖାଇପାରିବିନି ହେଲେଣି।
ଖାଇବ। ନା ନା,
ଚଳିବ, ଏତେ ବି ଖାସ୍ ନୁହଁ।
ନା।
ନା, ଏମିତି ବି ନୁହଁ, ସେ ଯେମିତି ମଉସା କହିଲେ ସେମିତି ନୁହଁ।
ମମି ହେଲେ ଖୁସି ହେଇଥାନ୍ତା।
230 କିଲୋମିଟର ହେଇଗଲା।
ତୁ ଏକରେ ଲଗେଇଛୁ ଭଲ ଜିନିଷ।
ତୁ କ'ଣ ଜାଣିଛୁ କ'ଣ ସ୍ପିଡ଼ ଏକ କହିଦେଲେ ତୁ କହିଦେଲୁ। ବାପାଙ୍କଠୁ ଶିଖିଛୁ ନା?
କିଛି ଗୋଟେ ହେଇଥିବ।
ଯାହା ଦେଲେ ବି ବାପା କହିବେ ସ୍ଲୋ ଦିଅ। ଥିଲା ରେ ଭୟା, ପେଟ୍ରୋଲ ପମ୍ପରେ ପକେଇ ଦେଇ ପଳେଇ ଆସିଲୁ ବାସ୍। ଏବେ କ'ଣ କିଛି ହେଲାନି? 5 ଟଙ୍କା ପକେଇଲା, କ'ଣ କିଛି ହେଲାନି? ଏବେ ବି ସେ ଧପ ଧପ ହେଉଛି।
ପାଣି ପୁରେଇଦେଲି।
ହେଁ।
ଗାଡ଼ି ୱେଟ୍ ବଢ଼ିଛି।
ଦେଲା ନା ତେଲ ଦେଲା ନା ଦେଲାନି? ଯାହା ଥିଲା ସେ ଅବସ୍ଥା ଏକା।
ହଉଛି
ନାରାୟଣୀ ମୁଁ ଯାଇଥିଲି। ନାରାୟଣୀ ମନ୍ଦିର ଯେଉଁ ଛକ, ସେଟା କ୍ରସ୍ କଲୁ। ପୁରା ହାଇୱେରୁ 4 କିଲୋମିଟର ନାରାୟଣୀ ମନ୍ଦିର। ଏ ସାଇଡ଼୍ରେ ସବୁ ଟୋଲଗେଟ୍ ଗୋଟେ ଅଲଗା ଡିଜାଇନରେ ପୁରା ହେଇଛି, ଦେଖନ୍ତୁ। ମୁଁ ବୁଝିପାରୁନି, ଏଇଟା ଆକ୍ଟିଭ ହେଇନି ନା କ'ଣ? ତାପରେ ଆଉ ଗୋଟେ ବେଣ୍ଡ ଏଙ୍ଗେଲ କରି ବନେଇଛି। ଏସବୁ ନୂଆ ଗୋଟେ ଏଙ୍ଗେଲ କରିକି ବନା ହେଇଛି ପୁରା କଣେଇକି। ଆଉ ମଝିରେ ଯେଉଁ ଗୋଟେ ବୁଥ୍ ଥାଏ ଛୋଟ ଛୋଟ ଏ ଘର ଭଳିଆ, ସେଠି କୋଉଠି ବି ନାହିଁ। ଗୋଟେ ନନା R15 ନେଇକି ଯାଉଛି।
ଶୋଇକି ଯାଉଛି, ଅଣ୍ଟା ଭାଙ୍ଗିଗଲାଣି, ପୂଜା କରିକି ଗଲେ ଟେନସନ୍।
ଓକେ, ଏଇଟା ସେ ଘାଟି ଯେଉଁ ଅଛି। ଏଠୁ ଆହୁରି ବ୍ରହ୍ମପୁର ଅଛି 54 କିଲୋମିଟର, 54, 55 ଭିତରେ ଅଛି ଆଉ।
କଣ ଦେଖାଯାଏନି ତ?
ହଁ, ବଢ଼ିଆ ଦେଖାଯାଏ ଚିଲିକା। ମୋତେ ମିରରରେ ବ୍ୟାକ୍ ସାଇଡ଼୍ରେ ଚିଲିକା ବଢ଼ିଆ ଦେଖାଯାଉଛି।
ଆମେ ଯାଇଥିଲେ।
ଏବେ ତ ରହିହେବନି, ଟାଇମ୍ ନାହିଁ। ଏଇ ଯେଉଁ ଅଛି ଦେଖୁଛନ୍ତି ନା ୱାଚ୍ ଟାୱାରଟା, ଯେମିତି କହିଲି 5 ମିନିଟ୍ରେ ଅନ୍ଧାର ହେଇଗଲା, କିଛି ନଥିଲା।
ପାଣି ପଳେଇଲା।
ପାଣି ପଛପଟେ ଅଛି। ଆରେ ସୂର୍ଯ୍ୟଟା କ'ଣ ଦେଖାଯାଉଛି, ଦେଖ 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 ଦେଖ।
ଏ ଭାଇ, ଜଳୁଛି।
ଆରେ ବାহ, ପୁରା ଜଳୁଛି ବହେ।
ଜାନୁ, ତମେ ଜଳୁଛ।
ଜାନୁ ପୁରା ଜଳୁଛନ୍ତି ଏଠି, ଦେଖୁଛନ୍ତି କେମିତି ଦେଖାଯାଉଛି?
ହୁଁ, ହେ ଭାଇ, ପୁରା କମ୍ପ୍ଲିଟ।
ଝାକାସ ଦେଖାଯାଉଛି ସୂର୍ଯ୍ୟଟା, ଝାକାସ। କୋଣି ଖାଇବୁ, କିଏ ନାହାନ୍ତି ଏଠି, କୋଣି ଖାଇବୁ, ଥଣ୍ଡା ହେଇଯିବ ପୁରା, କେଁ କେଁ କାନ୍ଦିବୁ।
ମୁଁ ତ ସେଇ କଥା କହୁଛି, କେହି ନାହାନ୍ତି। ଏମିତି ଖାଇବ, ଏମିତି ଖାଇବ, ଭଦ୍ରକ କୋଉ ପଟେ ବୁଝିବ ତ ଗଲ।
ଆସ ଆସ ଆସ, ପାଣି ଆମର ସରିଯାଇଛି। କୋଉ ବୋଟଲ କାଢୁ? ଏଇଠି କାଟିଦେ।
ଗାଡ଼ି କାହିଁକି ଯାଉଛି ସେତିକି ଜାଣିପାରୁନି।
ଆକାଶଟା ବଢ଼ିଆ ଦେଖାଯାଉଛି ନାଇଁ?
ଆକାଶ ସହିତ ଲାଇଟ୍ର କମ୍ବିନେସନଟା
ହୁଁ, ସୁନ୍ଦର ଦେଖାଯାଉଛି ଭାରି।
ରାସ୍ତାଟା ବଢ଼ିଆ ଦେଖାଯାଉଛି, ବଢ଼ିଆ ହେଇଛି।
ଆମେ ଏବେ ତାମ୍ପରା କ୍ରସ୍ କଲୁ।
ତାପରେ କୋଉଠି?
ତ ଆସିକି ଆମେ ବ୍ରହ୍ମପୁର ଟାଉନରେ ପହଞ୍ଚିଗଲୁ। ଟାଉନ ଭିତରେ ଆଜି କାହିଁ ଫାଙ୍କା ଅଛି। ବ୍ରହ୍ମପୁରଟା ବହୁତ ଭିଡ଼ ଜାଗାଟେ।
କଞ୍ଜେଷ୍ଟେଡ ଜାଗାଟା।
କ'ଣ ପାଇଁ ଆଜି ଟାଇମ୍ ହେଲାଣି 6:20। ଆମେ ବାହାରିଥିଲୁ ଭଦ୍ରକରୁ 11:40ରେ।
ଏଟା କେତେଟା ଅଛି? ଏଟା ଭଲ ବୋଧେ।
ଏଠି ମିଠା ଆଣିଲୁ, କିନ୍ତୁ ଆପଣ ପଳେଇବେ। ସେ ଯେଉଁ ମିଠା ନେବାର ଥିବ ରାମଲିଙ୍ଗେଶ୍ୱର ପାର୍କ ସେ ସାଇଡ଼୍ରେ ଗୋଟେ ଦୁଇଟା, ଗୋଟେ ଦୁଇଟା ନୁହଁ, ବହୁତ ସାରା ମିଠା ଦୋକାନ ଅଛି। ପୁରା କ୍ୱାଲିଟି ମିଠା ସେପଟେ ମିଳେ ଆକ୍ଚୁଆଲି। ଏଇଟା ଖୋଲିଥିଲେ ନା କ'ଣ? ଏଇଟା ଗୋଟେ ଥିଲା ଏଇଠି ୟୁନିଭର୍ସିଟି। ଧରୁଥିଲା କିଏ ଗୋଟେ ସିଧା ଯାଉଛୁ।
ଆବେ ଏଇଟା କୁଆଡ଼େ?
କ୍ୟାମେରାମ୍ୟାନ ତ ସମସ୍ତେ ଗୋଟେ ଗୋଟେ ଆଉ।
ଆଇଡିଆ ହସିଦେଲ।
ଆପଣ କହିବେ
କିଛି କହିବା ଦରକାର ନାହିଁ ମୋର।
ଲଗେଇବା। 1, 2, 3। କଣ ବେ?
Baby, you give me ice and fire. You're giving me wind and rain. You're some kind of butterfly.
I ଟିକେ ଆଗକୁ ଆସନ୍ତୁ।
ଧର ଧର ଧର। ଆସ ଆସ, ଜଣେ ଜଣେ ଲାଇନରେ ଠିଆ ହୁଅ। ଆସ।
ସବୁ ଦେଲା ସେ ସାଦା କରେ।
ଏ ପ୍ଲେଟ୍ ନେଇକି ଆସିଲେ।
ପ୍ଲେଟ୍ କଣ?
ନା ନା, ସେ ଦେଇଦିଅନ୍ତୁ। କେତେ ଜଣ ଅଛନ୍ତି ଏଠି, ସମସ୍ତଙ୍କୁ।
ସେ ଦେଇଦବ, ସେ ମାମା ଦେଇଦବ।
ସବୁ ମାମା।
ପ୍ଲେଟ୍ ସେଠି ଅଛି ଯା।
ପାଖ ପାଖ
ସବୁ ଜାଗା ଦେଲ ଦିଅ ତାକୁ, ଦେନା ଦେନା ଦେନା।
ସବୁ ଷ୍ଟେଜ ଉପରେ ଚାଲ।
ସେଠି କ'ଣ ପକେଇ ଦେଇଥାନ୍ତେ, ସେଠି ଉଚ୍ଚା ଉଚ୍ଚା ଲାଗିଥାନ୍ତା। ଟିକେ ଟିକେ ଦେ। ସବୁ ଡାଇବେଟିସ୍ ଥିବେ।
ମେଡିସିନ।
ନାହାନ୍ତି କି? ପୁରା ସମସ୍ତେ ଏଜ୍ ହିସାବରେ ଆସୁଛନ୍ତି ବୋଧେ। ଏଜ୍ ହିସାବରେ ଆସୁଛନ୍ତି।
ହଁ, according to merit.
ପାଣି ପିଇଦେ, ପାଣି ପିଇଦେ, ପାଣି ପିଇଦେ। ଏଇଟା କିଏ ବନେଇ, ତମେ ବନେଇଛ କି? ଯା ଯା, ସବୁ ଆଗକୁ ଯା।
କାଢୁନୁ।
ଏଇଟା ଟିକେ ଏପଟେ ହାତ ଦେଖାଉଛନ୍ତି, ଏପଟେ ଲେଖା ହେଇଛି ଆନିଭର୍ସରୀ।
ତୁ ମଝିରେ ଯାଉନୁ। ସେଟା କ'ଣ?
ଏଇଟା କାଟିଦେ।
କାଟିଦେ ସେଟା।
ସେ କାଢିବ, ସେ କାଢିବ।
ଆଉ ତମେ ବାହାରିଥିଲେ କ୍ୟାମେରା।
ସାର୍, ମୋର ଫଟୋ
ଏଇଟା ତୁ ଆଉ ଭାଉଜ।
ଓ, ଏଟା ପେଣ୍ଟିଂ କରିଛି ଶୁଭ, ମୁଁ ଦେଖିଛି ସେ କଲାବେଳେ।
ଗାଜର।
ତୁ ଖାଇଦେ, ତୁ ତ ଅନେଇଥିଲୁ, ଖାଇଦେ।
ଆଉ ନେ ରାଜା ନେ।
ପଲିଥିନ୍ ଥିଲା, ଜରି ଥିଲା, ପଲିଥିନ୍।
ଏ ଲେଗ ପିସ୍ ଟା।
ଲେଗ ପିସ୍।
ଦେଖୁନ, ମୁଁ ଧରିଛି।
କଣ ଲାଗିଛି ଏଟା?
କଣ ସବୁ ଲଗେଇଛୁ?
ଧରେ।
ଛଡ଼େଇ ଦେ, ସବୁ ଲାଗିଛି।
ଲାଗୁ ଲାଗୁ ସେ ମାନେ ଲାଗିବ ଗୋଟେ।
ଲଗା ଲଗା ଛଡ଼େଇ।
ଟିକେ ଟିକେ ଲଗ ଲଗ ଲଗ, ସବୁ ଲଗ ଟିକେ ଟିକେ। ଭାଉଜଙ୍କର ଲଗ ଟିକେ, ଭାଉଜଙ୍କର ମେକଅପ୍ ଖରାପ ହେଇଯିବ।
ମତେ ଟିକେ ଦଉନ।
ଫଟୋ ଉଠେଇନି, ଫଟୋ ଉଠେଇନି, ଫଟୋ ଉଠେଇ ରହିଯା। ନଣନ୍ଦ ଭାଉଜ କ'ଣ ଖାଉଛ?
ଚଇଟା ଖୁଆଇ ଦଉନ।
କ'ଣ ଖାଉଛ? କେତେ କ'ଣ ଖାଉଛ?
ପଖାଳ, ପଖାଳ।
ପଖାଳ ଖାଉଛ?
ପଖାଳ।
ଚାଲ ଚାଲ ଚାଲ। ଆଜି ଖୁସି ହେଇଯିବ ନା, କେତେ ଅଳିଆ ତା ପାଇଁ।
ଆଜି ବହୁତ ବଢିଆ।
ହଁ, ତା ଅଳିଆ ମିଳିଲା ସେ ପୁରା।